ଏଇ, ତୁ ମୋ ହାଣ୍ଡିଆ ପିଇ ଦେଇଛୁ, ତତେ ଛାଡ଼ିବିନି ଆଜି ମୁଁ। ଏବେ କ'ଣ ମୁଁ ପିଇବି? ଜଙ୍ଗଲରୁ ଛତୁ ତୋଳିକି ଦୌଡ଼ି ଦୌଡ଼ି ଆସିଲି, ତୁ ଦେଖିଲାରୁ ଶୋଇଛୁ। ଦେହରେ ତୋର ବସ୍ତ୍ର ନାହିଁ, ଏମିତି ଅବସ୍ଥାରେ କାହିଁକି ପଡ଼ିଛୁ? ସ୍ୱାମୀ କଥା ଶୁଣି ସ୍ତ୍ରୀ ବି ଉତ୍ତର ଦେଲା, ହଁ ପିଇ ଦେଇଛି, ତୁ ମୋର କ'ଣ କରିବୁ? ଆଉ ଏଇଠୁ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଯାହା ଭୟଙ୍କର ରୂପ ନେଲା। ତାପରେ ସ୍ତ୍ରୀ କାନ ମୁଣ୍ଡିକୁ ଢୋକିନା ଗୋଟିଏ ଚାପୁଡ଼ା ବଜାଇଦେଲା ସ୍ୱାମୀ। ତାପରେ ଘଟଣା ଯାହା ଆପଣମାନଙ୍କ ସାମ୍ନାରେ। ହଁ ଆଜ୍ଞା, ସ୍ୱାମୀ ସାଜିଲା ଶୈତାନ। ସାମାନ୍ୟ ହାଣ୍ଡିଆ ସବୁ ସ୍ତ୍ରୀ ପିଇଦେବାରୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଉପର ତାଳଡିହା ଗାଁରୁ ଆସିଛି ଏଭଳି ଅଭିଯୋଗ। ମୃତକ ହେଲେ ଗୁରୁପ୍ରସାଦ ସିଂଙ୍କ ସ୍ତ୍ରୀ ସୀତା ସିଂ। ଗୁରୁପ୍ରସାଦ କାମକୁ ଯାଇ ଘରକୁ ଫେରିଥିବା ବେଳେ ଘରେ ପହଞ୍ଚି ହାଣ୍ଡିଆ ପିଇବାକୁ ଖୋଜିଥିଲେ। ହେଲେ ସ୍ତ୍ରୀ ସୀତା ସବୁ ହାଣ୍ଡିଆ ପିଇ ନିଶା ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଘରେ ପଡ଼ିଥିବା କାଠ ଫାଳିଆରେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ଜହ୍ଲାଦ ସ୍ୱାମୀ ଗୁରୁପ୍ରସାଦ।
ଆସିକି ମା ମରୁଛନ୍ତି ଦେଖିଲେ।
କିଏ ମାରିଛି?
ଗାଁ ଲୋକ ତ କହୁଛନ୍ତି ବାପା ମାରିଛନ୍ତି।
ପିଟି ପିଟି ମାରି ଦେଇଛନ୍ତି?
ଆଜ୍ଞା।
ତମେ କୋଉଠି ରୁହ?
ନାନୀଙ୍କ ଘରେ।
ପାଠ ପଢ଼। ତମର କେତେ ଭାଇ ଭଉଣୀ?
ମୋଠୁ ସାନ ଭାଇ 2 ଜଣ ଆଉ ଭଉଣୀ ଗୋଟେ।
ସେମାନେ ବର୍ତ୍ତମାନ କେଠି ଅଛନ୍ତି?
ଘରେ। ଆଗରେ ଝଗଡ଼ା ହେଉଥିଲା।
ତ ସକାଳେ ଆମକୁ କହିଲେ ଯେ ଏମିତି ସେମିତି ଘଟଣା ହେଇଛି, ଏଇଠି ଲୋକ ଗୋଟେ ମରିଛି। ତାପରେ ଆମେ ସକାଳେ ଆସିଲୁ। ଆସିଲା ପରେ ଆମେ ଦେଖିଲା ବେଳକୁ ଯେତେବେଳେ ଏ ମଶା ଫସା କିଛି ନଥିଲା, ଖାଲି ସିଏ ମାନେ ଶୋଇଥିଲେ, ସିଏ ତାଙ୍କ ସ୍ତ୍ରୀ ମାନେ କନ୍ଦାଙ୍କର ସ୍ତ୍ରୀ ଶୋଇଥିଲେ ଏଠି। ତ ବ୍ଲଡ଼ ଏପଟେ ବହିଯାଇଛି। ତାଙ୍କୁ ମାରିଛନ୍ତି ଇଏ, ତାଙ୍କ ନାଁ କ'ଣ? ତାଙ୍କ ସ୍ୱାମୀ ଗୁରୁପ୍ରସାଦ ସିଂ, ଆମର ଏଇ କାଠପାଡ଼ିଆରେ।
ସ୍ତ୍ରୀର ଜୀବନ ନେଇ ମନ ବୁଝିଲାନି ଯେ ଦୁଇ ଛୋଟ ପିଲାଙ୍କୁ ମଧ୍ୟ ମାରିବାକୁ ଗୋଡ଼ାଇଥିଲା। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଗୁରୁପ୍ରସାଦ। ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଏହା ସହ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି। ସେପଟେ ନିଜ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରି କହିଛି କି ସ୍ତ୍ରୀ ନିଶାରେ ଗେଣ୍ଡୁ ହୋଇଯାଇଥିଲା, ବିବସ୍ତ୍ର ହୋଇ ପଡ଼ିଥିଲା। କିଛି ମୁଁ କହିବାରୁ ମୋ ସହ ଝଗଡ଼ା କଲା, ମୁଁ ତାକୁ ମାରିନି, ଗୋଟିଏ ଚାପୁଡ଼ା ପକେଇଲି, ତାପରେ ତା ଜୀବନ ପଳାଇଲା।
ଆଉ ମୁଁ ଜାଣି ସେ ମୁଁ ଯାଇଥିଲି ଜଙ୍ଗଲ, ମୁଁ ଆସିଲା, ମୁଁ ସେଇଠୁ ଛତୁ କୁଡ଼େଇକି ଆସିନି, ଦେଇକି ମୁଁ ସ୍କୁଲ ଗନି, ବିକିବାକୁ ଯାଇଥିଲି, ଆମେ କିଣିକି ଖାଉଛୁ। ଆଉ ସେଇଠୁ ମୁଁ ଆସିକି ଦେଖିଲା ବେଳକୁ ଇଏ ଲଙ୍ଗଳା ପତଳା ହେଇକି ଶୋଇଛି, ବସ୍ତ୍ର ତା ଦେହରୁ ନଥିଲା, ଫୁଲ୍ ଗେଣ୍ଡୁ ନିଶା ହେଇଛି। ଅଟୋମେଟିକ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି। ବ୍ୟବହାରଟା ଆପଣ ବି କହିବେ ସେଟା କାଠପାଳିଆ ନୁହଁ, ହାତରୁ ମାରିଥିନି, ତାକୁ ଜାବଡ଼ା ପକେଇଥିନି।
ତେବେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ ବଳି ପଡ଼ିଗଲେ କୁନି କୁନି ଛୁଆ, ମା ଛେଉଣ୍ଡ ହୋଇଗଲେ ତିନି ଭାଇ ଭଉଣୀ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।